ଖାଉନୁ। ସମସ୍ତେ ଜାଣିଛନ୍ତି ଯେ ସେଇଟା ଝିଅ ପିଲାଙ୍କର ବହୁତ ପସନ୍ଦ। ଆଉ ସାଇକେଲରେ ଯାଉଥିଲେ ଭାଇ, ପୁଅ ନେଇକି ଯାଉଥିଲେ, ପୁଅ ସାଇକେଲରେ ନେଇକି ଯାଉଥିଲେ। ତ ମୁଁ କହିଲି, ମାଉସୀ ବସ ପଡ଼, ଯିବା ଭାରି ଆମ ସାଙ୍ଗରେ, ଆମେ ସିଆଡ଼ିକି ଯାଉଛୁ, ଆମ ଘର ସେଇ ପାଖରେ। ତ ଏବେ ମାଉସୀ ଆମ ସାଙ୍ଗରେ। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ବାପାଙ୍କ ପାଇଁ କିଛି ସରପ୍ରାଇଜ ଅଛି। ଆଶୀର୍ବାଦ କରିଦିଅ।
ହଁ, ଆଶୀର୍ବାଦ।
ବୋଉକୁ ଆଶୀର୍ବାଦ କରିଦିଅ।
ହଁ, ସମସ୍ତେ ଆଶୀର୍ବାଦ ହଉଛି।
ପୁଅକୁ ଆଶୀର୍ବାଦ କରିଦିଅ, ନାତିକି।
ପୁରା ଆଶୀର୍ବାଦ। ଧନ ସମ୍ପତ୍ତି ମୋର।
ନା, ତୁ ଆସ, ଆସ, ଆମେ ଯାଉଛୁ। ନାଇଁ ରେ, ଚପଲ କେହି ପିନ୍ଧାଅନି ରେ। ଥୋଉନ ଦିଅ। କୋଉ ଚପଲ କୋଉ ଗୋଡରେ ପିନ୍ଧିବ ସେ? ଆବେ ଦଉନୁ ବିରକ୍ତ କରିଦଉଛି ମତେ ଏତେ।
ଏବେ ସାଙ୍ଗମାନେ, ମୁଁ ପୁରା ବାହାରି ଯାଇଛି, ଦେଖନ୍ତୁ ଗେଟ ବନେଇକି। କୁଆଡେ ଯିବୁ ଆମେ ବନାଦି? ଗୋପ ଯିବୁ। ପୁଅ କହିଲା ଗୋପ, ମାନେ ତାକୁ ଗୋପ ଛାଡ଼ିଦେ, ଆମେ ଯୋଉଠି ଯାଇ ଯିବୁ। ତା ମୁଣ୍ଡରେ କଳା ଲଗେଇନାହାନ୍ତି, ମତେ ଏଇଥିପାଇଁ ଚିଡ ଚିଡ ଲାଗେ।
ଯା, ତୁ କଳା ଲଗା ନେ।
ପୁରା ବାହାରି ସାରିଲା ବେଳକୁ ଗୋଟିଏ କାମ ଡେରି କରିଦେଲେ, ଛା।
ଅଛି ତାର, ଦେଖି ସେ ଦେଖି ସାରିଲା, ଏଇଠି ଅଛି।
ଦେଖା।
ଆଉ ଫେର କହୁଛି କାଇଁ ଅଛି ଟି।
ଦେଖା।
ଦେଖ। ଆଉ
ଅଛି।
ଏ ସିଝା ପାଣି ଟିକେ ନୁ।
ଗ୍ଲୁକୋଜ ପାଣି ସିଏ।
ହଉ, ଗ୍ଲୁକୋଜ ହଉ ପଛେ, କାହିଁକି ନା ସାଙ୍ଗମାନେ ଥଣ୍ଡା ମାନେ ଆମ ଏଠି ଛାଡୁନି 2-3 ଦିନ ହେଇଗଲାଣି। ହଁ।
ଆରେ ହଁ ରେ ବାବା।
2-3 ଦିନ ହେଇଗଲାଣି, ମତେ ଥଣ୍ଡା, ପୁଅକୁ ଥଣ୍ଡା, ଆଉ ତା ମାଆକୁ ବି ଥଣ୍ଡା। ଆଉ ଆମେ ସମସ୍ତେ ମାନେ କଥା ବି କେମିତି ଶୁଭୁଛି ଆପଣମାନେ ଜାଣିପାରୁଥିବେ। ଆଉ ଆଜି ଆମେ ସାଙ୍ଗମାନେ ବାହାରି ଯାଉଛୁ ଯିବା ପାଇଁ କି ଆମ ମାର୍କେଟକୁ। ଆଉ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଆଉ ଏବେ ଚାଲନ୍ତୁ କୁନୁ, ଆସ। କଣ ଭାଉଜ, କଣ କହିଲା ଭାଉଜ?
ଡ୍ରାଇଭର ଚାଲ।
ମତେ କହୁଛି ପୁଅ ଆମର କହୁଛି
ପଇସା ରଖିଲ? ଆରେ ରହ, ଗାଧେଇନ ନା?
କହିଦେଲୁ, ମାନେ ମୁଁ ଗାଧେଇଲା ଭଳିଆ ଦେଖାଯାଉଛି, ମାନେ କହୁଛି କି ତମେ ଗାଧେଇନ, ମାନେ ମୁଁ ସତ ଜଣେଇ ଦଉଛି। ହଉ ପଛେ। ଆଁ? ଆଉ ମୋ ମୁଣ୍ଡରେ
ତମେ ଅଗାଧୁଆ।
ମାନେ ମୁଁ ଅଗାଧୁଆ ବୋଲି ମୋ ମୁଣ୍ଡରେ ଟିକେ ମରା ହବନି ମାନେ ଚନ୍ଦନ। ହଉ, ମୁଁ ଗାଧେଇଥାନ୍ତି ସାଙ୍ଗମାନେ।
ଆଉ ବାପା ମୁଣ୍ଡ ମାରିକି ତ ବାପା ଗାଧେଇ। ହଉ ଚାଲ ଚାଲ, ଯିବା ବେଗ ବେଗ ଆସିବା ପୁଣି। ସବୁ ଜିନିଷ ନେଇଛ ତ? ପାଣି ଫାଣି ସବୁ?
ଆଁ?
ପଇସା ନେଇଛ?
ହୁଁ।
ପାଣି। ବାପା କୁଆଡ଼େ ଗଲେ?
ବାପା କୁଆଡ଼େ ଗଲେ? ବାପା, ବାପା। ହଁ, ଦନେଇ ଜେଜେ, ତୁ 10 ବର୍ଷ ବଡ ମୋ ବାପଠୁ ବୋଧେ। ଆଉ ଆଁ ଧଇଲୁ ଟିକେ ଦ, ମୁଁ ଆକୁ
ମୁଁ ଟିକେ ଇଏ କରିଦିଏ।
ଯା।
ମିଠୁ, ତୁ କୁଆଡ଼େ ଗଲୁ? ବାପା ମୁଣ୍ଡିଆ ମାରିଲେ, ବାପା ଚପଲ ଖୋଲିସାରିଲେ।
ନଟ ଦୌଡ଼ା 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 ନଟ ଦୌଡ଼ିଆ।
ବାପା ହେଲା, ଆଉ କ୍ଷୀର ଚୁଲି ଉପରେ ପଇଛି।
ହଁ।
ଆଉ ଡାଲି ଅଛି, ଆଳୁ ପଡିଛି ତା ଦେହରେ।
ମୁଁ ମାରିବି ଆଉ।
ମୁଠି ଶାଗ ଭଜା ହେଇଛି। ହେଲା, ସବୁ ଖାଇବ ଯଦି ଇଏ ହବ, ସେ କ୍ଷୀର ଫିର ପକେଇକି ଖାଇବ, ହେଲା।
ହଁ।
ଆମେ ଆସିଲା ବେଳକୁ ଡେରି ହବ ତେଣୁ।
ସେ କୁକୁଡ଼ାରେ
ହଉ ବାପା।
ଘୋଡେଇନି ବେଶୀ, ଉତୁରି ଯିବ ପରା।
କହିଦିଅ କିଛି ସାଙ୍ଗମାନଙ୍କୁ ବାପା।
ତମ ପାଇଁ ବାପା ଗୋଟେ ଏଭଳି କର।
ର।
ବାପାଙ୍କ ପାଇଁ ଆଜି ଗୋଟେ ଭଲ ସରପ୍ରାଇଜ ଜିନିଷଟା ଆଣିବୁ। ଆଉ ବାପା ଆମର ଆସିଲେ ଦେଖିବେ, କାହିଁକି ନା ସେଟା ଏବେ କହିହବନି।
ଯାହା ବି ଅଛି ଏ ଓଡ଼ିଶାରେ ନାହିଁ ଯୋଉ ଜିନିଷ ଆସିବ।
ନା, ଓଡ଼ିଶାରେ ଆମେ ସେତେ ବଡ଼ ଜିନିଷ ଆଣିପାରିବୁନୁ ଆମ ବାପାଙ୍କ ପାଇଁ। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ବାପାଙ୍କ ପାଇଁ କିଛି ସରପ୍ରାଇଜ ଅଛି, ଆଉ ବୋଉ ପାଇଁ ଅଛି, ଆଉ କୁନୁ ପାଇଁ ଅଛି। ମୋ ପୁଅ ପାଇଁ କିଛି ନାହିଁ। ଯଦି ପଇସା ବଳିବ ତାହେଲେ ପୁଅ ପାଇଁ ଆସିବ, ନହେଲେ ନାହିଁ ଟଙ୍କା ଅଳ୍ପ ନେଇକି ଯାଉଛି। ସେଇ ଅଳ୍ପରେ ମାନେ ମନଟା ବହୁତ ବଡ଼ ରଖିଛୁ, ଯୋଉଟା କି ଆମ ଭଳି ଲୋକମାନେ ହିଁ ଏମିତି ସ୍ୱପ୍ନ ଦେଖନ୍ତି। ଆମର ସ୍ୱପ୍ନ ହିଁ ସେମିତି ଅଛି। ଆଉ କିଛି କରିବା ପାଇଁ କି ଯାହା ଯେତିକି ହବ ସେତିକିରେ ସମସ୍ତଙ୍କ ପାଇଁ ନେଇକି ଆସିବାକୁ ଚେଷ୍ଟା କରିବା।
ଆଉ ସାଙ୍ଗମାନେ ଆସିଲେ ଦେଖିବା ବାପାଙ୍କ ପାଇଁ କଣ ସରପ୍ରାଇଜ ଅଛି।
ବାବା, କଣ କହିଦିଅ, ଆମେ ଯାଉଛୁ।
ଆଉ କଣ କହିବି, ଯାଉଛନ୍ତି ଆଣିବାକୁ।
ଆମେ ଯାଉଛୁ, ଭଲରେ ଭଲରେ ଯେମିତି ଫେରିକି ଆସିବୁ।
ଆଉ ଭଲ ଭଲ ଆସିବ, ଖରାପ ଆସିବ।
ହଁ।
ଡେଲି ଯାଉଛ ତ?
ବାପା, ଖାଇବା।
ଆଶୀର୍ବାଦ କରିଦିଅ।
ହଁ, ଆଶୀର୍ବାଦ।
ହଁ, ବୋଉକୁ ଆଶୀର୍ବାଦ କରିଦିଅ।
ଆଉ ସମସ୍ତେ ଆଶୀର୍ବାଦ ହଉଛି।
ବୋଉକୁ ଆଶୀର୍ବାଦ କରିଦିଅ, ନାତିକି।
ପୁରା ଆଶୀର୍ବାଦ।
ହଉ।
ଇଏ ଧନ ସବୁ ତୁମର।
ଯିବୁ ଆଉ। ନା, ତୁ ରହ ଜେଜେ ପାଖରେ, ଆମେ ଯାଉଛୁ। ହଉ, ଚାଲ।
ଆରେ ତୁ ଚାଲେ, ପକା ହେଇଯାଉଛି।
ପୁଅ ବଙ୍କା ହେଇଯାଉଛି।
ଜର ଭଡ଼ା କେତେ ଟଙ୍କା ନବ? ଏଇ, ପଛୁଆ ଗାଡ଼ି ଚଲାଉଛନ୍ତି, କଣ କହିବ? ଛାଡ଼ି ଚାଲ, ଛାଡ଼ି ଗଲେ ମା ବସିବ। ହଁ। ମା ଟିକେ ଟାଟା କରିଦିଅ। ଆଉ ଏଇଠି ଆମେ ଚାରିଛକ ରାସ୍ତା ଦେଇ ଗଲାବେଳକୁ ମାଉସୀ ଆମର ଆସିଲେ, ଯିବେ ବୋଲି ଚାରିଛକ ଯାଇ, ସେଥିପାଇଁ କି ତାଙ୍କୁ ବନାନ୍ତି ଆମର ରଖିକି ନେଇ ଆସିଲେ। ଆଉ ସେ କାକଟପୁର ଯିବେ, ଆମେ କିନ୍ତୁ ଚାରିଛକ ଆଡ଼ିକି ଯିବୁ, ସେ କାକଟପୁର ଯିବେ। ଆଉ
ତୁ ମୋ ପଟିଆ ନା ତା ପଟିଆ?
ସେଇଆ ଆଉ ବିରୋଧ କଲେ ଭଲ ନୁହଁ ନା।
ମୁଁ କହିଲେ ଗୋଟିଏ ଲୁଗାକୁ ତୁ ବର୍ଷେ ପିନ୍ଧି।
କିଏ ପିନ୍ଧିବ ବାପା?
ଆଉ ମତେ ବଡ ଲୋକ କରିବୁ ନା ତୁ ମତେ ଧୀରେ ଧୀରେ ଛୋଟ ଲୋକ?
ତାହେଲେ କହିଲା ବଡ଼ ଲୋକ କରିବି।
ଗୋଟେ ଲୁଗା ବର୍ଷ ନେବି, ଆଉ ସବୁ ଜିନିଷ କରିବି।
ଆଉ ସବୁ ବର୍ଷ ବର୍ଷ ଲଗେଇ ଫୋପାଡ଼ି।
ମାଉସୀ ଯଦି ରହିଥ, ବର୍ଷକ ଭିତରେ ଯଦି ଚିରିଗଲା ପୁଣି କଣ କରିବି?
କଣ ସେ କଣ?
ଚିରିଗଲେ ଗୋଟେ ଘର ଭିତରେ ବନ୍ଦ ହେଇକି ରହିବ।
ଆଉ ତାହେଲେ
ରହିଥା, ଗୋଟେ ଅସମ୍ଭବ କଥା ପୁଅ ତୁ କହୁଛୁ। ଗୋଟେ ଲୁଗା ସେ ବର୍ଷ ପିନ୍ଧିବ, ଆଉ ସବୁ ଖଣ୍ଡେ ଲୁଗା ଆଉ ବର୍ଷ ପିନ୍ଧିବ। ତୁ ମା କଣ କରିବୁ ଜମା।
ଆଜି ଆସିବ ନା ଆସିବନି?
କଣ?
ଆଜି ଆସିବ ନା ଆସିବନି?
ନା।
କାକଟପୁର କାହା ଘରକୁ ଯାଉଛ?
କାକଟପୁର ଯାଉଛି,
ଠାକୁର ମନ୍ଦିର ଆଉ ଝୁଅ ଘରକୁ। ମାଉସୀ ଆମର ଝୁଅ ଘରକୁ ଯାଉଛନ୍ତି, ଆଉ ବାଟରେ ତାଙ୍କର ଦେଖା ହେଇଗଲା, ବଢିଆ ମଜା ମଜା କଥା କହୁଛନ୍ତି।
ମତେ ତ ନାତି ମାନେ ଖଟି କରୁଛନ୍ତି, ମୁଁ ଆଉ କଣ କରିବି?
ଖରା ଭାବିବନି।
ନା ବା
ତମରି ପିଲା ହେଲା।
ହଁ, ପୁଅ ପାଇଁ ଖରା ଖାଲି ତୋ କଥା।
ଆଉ ଖାଲି ଆଶୀର୍ବାଦ କର, ଭଲରେ ଚଳ, ଭଲରେ ରହ।
ମତେ ତ ସମସ୍ତେ ନାତି ସେଇଆ ଠାକୁର ସେମିତି ଭଲରେ ତୋ ଧନ ବଢୁଥାଉ, ସେମିତି ତୋର କହିଲା ଯୁଗାନ୍ତ ସେମିତି ବୁଢ଼ା ହେବା ଦରକାର, ଏମିତି ପାଗଲା ବେଳେ ସୁନ୍ଦର ଯାଇଥିବୁ ବଇଥା, ତା କାନ୍ଧ ସୁନ୍ଦର ଥାଉ ହେଲା, ସେ ବି ତା କାନ୍ଧ ସୁନ୍ଦର ନାଗିଥାଉ। ଆମର ବାପା ଧର୍ମ ଦରକାର ନାହିଁ, ଆମେ ମଣିଷ ଦରକାର। ଆମେ ମଣିଷ ଯିଏ ଆମକୁ ଭଲ କହିଲେ ଆମେ ତାକୁ ଆଶୀର୍ବାଦ କରିବୁ, ସେ ଆମ ଆଶୀର୍ବାଦରେ ତାର ଉନ୍ନତି ହବ।
ଆଉ ମାଉସୀ ଏବେ ଯାଉଛନ୍ତି ତାଙ୍କ ଝିଅ ଘରକୁ। ସେ କହୁଛି ନିଅନି।
ନା, ନେବିନି, ବୋଉକୁ ନେବିନି, ଯା।
ଟାଟା ଦେଖ ମା, ନମସ୍କାର।
ଯିବା ଚାଲ। ହୁଁ, ଚାଲ ନା, ଆସ।
ପୁଅ ପଡ଼ିବ, ପୁଅ ପଡ଼ିବ।
ଆସ।
ଧଇଲେ ଦେଖ।
ଆ।
ଡବଲ ଏକ୍ସେଲ ଏଠି।
ଡବଲ ଏକ୍ସେଲ ନର୍ମାଲ। ଏବେ ସବୁ କିଣାକିଣି ସରିଯାଇଛି ସାଙ୍ଗମାନେ, ଆଉ ଏବେ ଆମେ ଯିବା। କ'ଣ ସବୁ ପୁଆ ଆମର ଧରିକି ରେଡି କରି ନେଇକି ଯାଉଛି ଆଗରେ। ଯାହା ସବୁ କିଛି ଆସିଛି ସମସ୍ତଙ୍କ ପାଇଁ, ତ ଘରେ ଯାଇକି ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ବନାଦି ମତେ କହୁଛନ୍ତି 17 ଜଣଙ୍କୁ ଜଣେ ରୋଷେଇ କରିକି ଦଉଛନ୍ତି, ମାନେ ତୁ 7-8 ଜଣ ଦେଲା ବେଳକୁ କାହିଁ କୁନ୍ତୁ କୁନ୍ତୁ ହଉଛୁ?
ହେଲା। ଏ କଥା ଗୋଟେ ଯଦି ପେଡ଼ି ଗୋଟେ ଜଣେ ସେ ଭଉଣୀ ଯଦି ଦେଇଦଉନି 17 ଜଣଙ୍କୁ ଖାଇବାକୁ, 8 ଜଣଙ୍କୁ କହୁଛି ହେଇପାରୁନି।
ଆରେ ବାପା, ଆମର ଯୋଉ ଭଳିଆ ବୁଢା, ଆମେ କୋଉଠି ବାହାରେ
ବାପା, ସେ ଷ୍ଟାଣ୍ଡ ଟିକେ ରଖିଦବ ହେଲା।
ଆମ ଶ୍ୱଶୁର ମାନଙ୍କୁ ଇଏ ସବୁ ଚିହ୍ନିଚିନି, ଯୋଉ ଠିଆ ହବ ମାରିଦବ ପୁରା ଝିଅ।
ଆସ ଆସ ଆସ, ଗୁପଚୁପ ଖାଇବ ଆସ।
ହେଲା ନା ହେଲାନି? ସେ ହଇରାଣ କଥା ଖାଲି। କଣ କରିବା?
ମୋବାଇଲ।
ହଉ ହଉ, ସେ ଫିରୋଜ କୋଉଠି? ଡାସବୋର୍ଡ ବସେଇଦେଲ?
ଖାଉନୁ। ଏବେ ବାଟରେ ଯାଉଥିଲୁ ଆଉ ଯିବା ବାଟରେ ଆମର ଏଇ ଯେଉଁ ତମ୍ପାଳ ଛକ, ଏଇଟା ଏ ତମ୍ପାଳ ଓଭର ବ୍ରିଜ୍ ସାଙ୍ଗମାନେ, ଏଇଟା ଆପଣମାନେ ବି ଏଇ ପାଖରୁ ଯିଏ ଦେଖୁଛନ୍ତି ସେ ଜାଣିପାରୁଥିବେ। ଆଉ କୁନୁର ଭାରି ପସନ୍ଦ ଥିଲା ତ ଗୁପଚୁପ୍ ଖାଇବ ବୋଲି ଯିବା ପରଠାରୁ କହୁଥିଲା ଗୁପଚୁପ୍ ଖାଇବା ପାଇଁକି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇଟା ଝିଅ ପିଲାଙ୍କର ବହୁତ ପସନ୍ଦ। ଆଉ ମୁଁ ଭାବିଲି ଯିବା ବାଟରେ ଆଉ ମିଳିବନି ବୋଧ ହୁଏ। ଆମର ମାଉସୀ ଜଣେ ଦେଖାହେଲେ, ତ ଆମରି ଘର ପାଖାପାଖିରେ ତାଙ୍କ ଗାଁ। ତ ମାଉସୀ କହିଲେ କୁଆଡ଼େ ଯାଉଛନ୍ତି? ସାଇକେଲରେ ଯାଉଥିଲେ, ଭାଇ ପୁଅ ନେଇକି ଯାଉଥିଲେ, ପୁଅ ସାଇକେଲରେ ନେଇକି ଯାଉଥିଲେ। ତ ମୁଁ କହିଲି ମାଉସୀ ବସପଡ଼, ଯିବା ଭାରି ଆମ ସାଙ୍ଗରେ, ଆମେ ସିଆଡ଼ିକି ଯାଉଛୁ, ଆମ ଘର ସେଇ ପାଖରେ। ତ ଏବେ ମାଉସୀ ଆମ ସାଙ୍ଗରେ ଯାଉଛନ୍ତି, ଆମେ ଯାଉଛୁ। ମାଉସୀ କିଛି କହିଦିଅ। ଆଁ?
ବୁଢୀ ଲୋକ ଚାଲି ପାରୁନଥିଲି।
ବୁଢୀ ଲୋକ କାହିଁ ହବ ବା? ଆଁ? ଆମେ ତମ ପୁଅ ବୟସର, ଆମେ ତମେ କାହିଁ ବୁଢୀ ହବ?
କହିଦେ, ଗୋଟେ ଲାଇକ୍ କରିଦେବେ ଆମ ଚ୍ୟାନେଲକୁ।
ହଉ, ଏବେ ଯିବା। ଆଁ? ନିଅ।
A few moments later.
ଏବେ ଆସି ଘର ପାଖରେ ସାଙ୍ଗମାନେ ପହଞ୍ଚି ସାରିଛୁ। ଆଉ ଆମ ପୁଅକୁ କହୁଛୁ କି ଭାଇ ଭିତରେ ବ, ମୁଁ ବାହାରକୁ ବାହାରିଲା ପରେ ଭିଡ଼ିଓ କରିବି, ତୁ ବାହାରିବୁ। କିନ୍ତୁ ସିଏ ଆଗୁଆ ବାହାରି ପଇଲା ଆଉ ପୁଣି ଭିତରକୁ ପଶିଗଲା, କାହିଁକି ନା ମୁଁ କହିଛି ଯେହେତୁ ସିଏ ପୁଣି ଭିତରକୁ ଯାଇଛି। ମା ପୁଅ କ'ଣ ଗୋଟେ କଥାବାର୍ତ୍ତା ହେଉଛନ୍ତି ନା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ଏଇଟା ତା ଭିତରେ ନାଟା ପଶିଛି।
ଏଟା କ'ଣ? ଇଏ ଫୁଙ୍କାଟା ନା, ଫୁଙ୍କାଟାକୁ ବ୍ୟସ୍ତ କଲା ଖାଲି, ସେଗୁଟା ନେବି ନେବି। ଓଇ ଆସ ଯିବା। ଆଉ ବାପା ରାଗିଥିବେ, ବାପା ରାଗି ଯାଇଥିବେ କି କ'ଣ ମୁଁ ଜାଣିନୁ, କିନ୍ତୁ ଲେଟ୍ ହେଇଗଲା ଟିକେ ଆସିବା। ମାନେ ଘରେ କେହି ବି ନାହାନ୍ତି, ଆଉ ବୋଉ ପଳେଇଛି ଛେଳି ନେଇକି, ଆଉ ବାକି ବାପା ବି ପଳେଇଛନ୍ତି। ବାପା ବୋଉ ଆସିଲା ପରେ ହିଁ ଆମେ ସେ ଯାହା ସବୁ ବାପା ବୋଉଙ୍କ ପାଇଁ ଆଉ କୁନୁ ପାଇଁ ଏସବୁ ଆସିଛି, ତ ଆପଣମାନଙ୍କ ପାଖରେ ବାପା ବୋଉଙ୍କ ସାମ୍ନାରେ ହିଁ ସେଇଟା ଖୋଲିବୁ।
ଆଉ ସାଙ୍ଗମାନେ, ଏବେ ଆସି 4ଟା ବେଳ ହେଲାଣି। ଆଉ ବାପା ଆମର କାମ କରୁଥିଲେ, ସେଥିପାଇଁ ତାଙ୍କୁ କିଛି କହିନଥିଲୁ। ବାପା, ତମ ପାଇଁ ଆମେ କ'ଣ ନେଇକି ଆସିଛୁ ଦେଖିବନି?
କଣ ମୁଁ ଦେଖିବିନି? ସେ ପରତେ ମାସ ଯିବ।
ନା ନା, ଏଇଟା ଦିଅ।
ଏଇନାକା ଦେଖିବା ହବ, ବାପା ଦେଖିବେ। ଆଉ ବାପା
କଣ ସେଥିରେ ଅଛି? କାଇଁ କିଛି ନାହିଁ।
ବାବା ମୋବାଇଲ ବି ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଚାରି ଛକ ବାପାଙ୍କ ପାଇଁ କି ଆଣିଛୁ ଦେଖିବା।
କିଛି ନାହିଁ। ବଜାର।
ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି ମୋ ପାଇଁ ଆଣିଛି। ଏଇଟା ମୁଁ ପିନ୍ଧି ମାଣବସାରେ। ଏଠି ବା, ଏଠି ବା, ଏଠି ବା।
ହଁ, ବସ।
ବାବା ଦେଖ।
ହଁ।
ଏଇଟା ମୋ ପାଇଁ।
ହଁ।
ଆଉ ଏଇଟା ହଉଛି ବୋଉଙ୍କ ପାଇଁ। ଆଉ ଏ ଦିଟା ଭିତରେ କାହାର ଭଲ ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଏଇଟା ଦେଖ ବୋଉଙ୍କର। ଆଉ ଏଇଟା ଦେଖ ବାପା, ଏଇଟା ବାପା ଏଇଟା ନିଜେ ଖୋଲିବେ ତାଙ୍କ ହାତରେ।
ହଁ, କଣ ଆଇଛି ଯାଇଛି ଭାଇ ଦେଖିବାନି। ତାର ବି ଆଇଛି। ହଁ।
ସମସ୍ତେ ପାଇଁ ନେଇକି
କଣ ଗାମୁଛା ଏଇଟା?
ବାପାଙ୍କୁ କଣ ଆଣିଥିଲି ଦେଖିବାକୁ, ସେ କଣ ଦେଖିଲେ?
କଣ ଗାମୁଛାଟି?
ଦେଖୁନ କଣ ଏଇଟା। ଏଇଟା ଦେଖା, ଏଇଟା ଦେଖା।
ଜେଜୁକୁ ଦଉନୁ ଜେଜେଙ୍କର।
ସେ ତା ଦେଖି ସାରିବ, ତୁ ଦେଖି ସାର, ଦେଖେଇ ଦେଖେଇ।
ଏମିତି ମାରି, ହଁ।
ଦେଖେଇ ଦେଖି ଦେଖି।
ଜେଜେ ଦେଖି ସାର।
ଆରେ ହେ ସାର୍ଟ ରେ। ହଁ,
ତା ପାଇଁ ଆଣିଛି। ଆଉ ବାପା ଦେଖିଲେ କେମିତି ଲାଗୁଛି କପଡ଼ା, କେମିତି ଲାଗୁଛି କଣ?
ଦେଖିଆ ଦେଖିଆ ଖାଲି କପଡ଼ା।
ଏଇଟା ଧର, ଏଇଟା ଅଛି।
ଗାଡ଼ିରେ ଧର।
ଏଇ ତୋର ହେଲା, ତୋ ଡ୍ରେସ୍ ପିନ୍ଧିଥିଲି।
ଏଇଟା ହଉଛି ସାଙ୍ଗମାନେ, ପୁଅ ଆମର ଗଞ୍ଜି ପିନ୍ଧିଦେଇଛି। ର ସାଇ, କଣ ଟେକିଲି ବିଜୁ ହେଇଛି। ପୁଅ ପାଇଁ ଆମର ଏଇ ଗଞ୍ଜି ହେଇଛି ସାଙ୍ଗମାନେ, ଗୋଟେ ପିନ୍ଧିଦେଇଛି ସେ। ଆଉ ହେଇଛି ଦିଟା ନା ପୁଅ, ଏଇଟା
କିଣା ନା ବା?
ଏଇଟା ଗୋଟେ ହଳଦିଆ କଲର।
କିଣା ସବୁ ସାର୍ଟ।
ଠିଆ ହେଲେ କେମିତି ଡ୍ରେସଟା ଠିଆ ହେଇଯିବ ଦେଖିଯିବୁ। ଠିଆ ହେଇଛି, ସାଙ୍ଗମାନଙ୍କୁ ଦେଖି ଦେଖ, ସାଙ୍ଗମାନେ ଦେଖ।
କଣ ଦେଖି ତ ଆଣିଦେବ ଆଉ ଏଇଟା।
ଏଇଟା ତ ପ୍ୟାଣ୍ଟ କପଡ଼ା।
ଇଏ।
ଆଉ ଇଏ ହଉଛି ତ ପ୍ୟାଣ୍ଟ, ତିନିଟା ଚାରିଟା ପ୍ୟାଣ୍ଟ, ଗୋଟେ ପିନ୍ଧିଛି ଆଉ ଗୋଟେ ଅଛି।
ବାପାଙ୍କର ଆମର।
ବାପା, ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ, ଇଏ ସବୁ ତିଆରି କରିବାକୁ ପଡ଼ିବ ନା।
ତିଆରି କରିଦେବା ନେଇକି ଆଉ।
ତିଆରି କଲା ବେଳକୁ ବାପା ଯିବେ ଆମର। ଏଇଟା ହଉଛି ପଣତ ପାଖରେ କଟା ହେଇକି ରହିଛି, ପଣତ ପାଖରେ। ଆମେ ଯୋଉଠି ଦେଖିଲୁ ସେଇଠି ଗୋଟେ ଲୋକ, ସ୍ତ୍ରୀ ଲୋକଟେ ପସନ୍ଦ କଲେ ଏଇଟା ନା ଲୋନାଦି କହିଲେ ଏଇଟା ଭଲ ଲାଗିବ ବୋଲି, ସେଇଥିପାଇଁ ଆମେ ଏଇଟା ନେଇ ଆସିଲି। ଆଉ ନହେଲେ ମତେ ମୁଁ ହଉଛି ସେଇଟା ଆଣିଥିଲି, ଏଇ କଲରଟା ମୁଁ ନେଇଛି।
ହଁ।
ଏଇଟା ମୁଁ କଲର ଆଣିଛି, ଏଇଟା ସିଏ ପସନ୍ଦ କରିଛନ୍ତି, ତାଙ୍କ ପସନ୍ଦରେ ଏଇଟା ମୁଁ ଆଣିଛି।
ଏ ମୋ ନା
ଭଲ ଦେଖାଯିବ।
କଲର ସବୁ ଆସିଛି, ଆପଣ ମାନେ ଦେଖନ୍ତୁ ଭଲ କି ଖରାପ।
ବାବା, ଆଉ କେମିତି ଲାଗିଲା କହିଦେ ଟିକେ।
ଭଲ ଲାଗିଲା।
ପୁଅ, ଆମେ ଠିଆ ହେଇଛୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି କାହାର ଜିନିଷ ସବୁ ଭଲ ଲାଗିଲା କି ନାହିଁ। ଯଦି ନୂଆ
ଭଲ ଭଲ ଲାଗିଲା, ଭଲ ଲାଗିଲା।
ଟାଟା।
ଭଲ ଭଲ, ଟାଟା।